ZEE5 app download करें और देखें पूरे एपिसोड बिल्कुल free.
Thank you, thank you so much Dipali aunty. ତମେ ନଥିଲେ ମୁଁ ମରି ଯାଇଥାନ୍ତି ନା।
ନାଇଁ ମାମା, ସେମିତି କଥା କୁହନ୍ତିନି। ଏମିତି କଥା ତମେ ଆଉ କେବେ ବି କହିବନି। ମୁଁ ତମର କିଛି ବି ହେବାକୁ ଦେବିନି। ଯେ ପର୍ଯ୍ୟନ୍ତ ମୁଁ ଅଛି ତମର କିଛି ବି ହବନି ମାମା, କିଛି ବି ନୁହଁ। ସେଇଟା ତ ମୋ ଭୁଲ, ମୋର ତମକୁ ବହୁତ ଆଗରୁ ଖୋଜି ପାରିଥିଲା, ହେଲେ ମୁଁ ଡେରି କରିଦେଲି, ଆଉ ଯୋଉଥିପାଇଁ ତମର ଆଜି ଏମିତି ଅବସ୍ଥା। ଆଉ ନୁହଁ ମାମା, ଆଉ ଜମା ବି ନୁହଁ। ଏବେ ପରଠୁ ମୋ ନଜର ସବୁବେଳେ ତମ ଉପରେ ରହିବ। ତମ ଉପରକୁ ମୁଁ କୌଣସି ବିପଦ ଆସିବାକୁ ଦେବିନି।
ଶ୍ରେୟା, ତମେ ଦେଖୁଛ ନା, ତମେ ଗଲା ପରେ ଅର୍ପିତା କେବେ ବି ମୋ ସାଙ୍ଗରେ ଏତେ ଖୁସିରେ ମିଶିନି ଯେତେ ଖୁସି ସିଏ ଆଜି ଦୀପାଳିଙ୍କ ପାଖରେ ରହିପାଉଛି।
ମୋ ପିଲାମାନେ ଆଜି ପର୍ଯ୍ୟନ୍ତ ଯେଉଁ ମାଆର ଭଲ ପାଇବାକୁ ଖୋଜୁଥିଲେ, ଆଜି ଏତେ ବର୍ଷ ପରେ ଲାଗୁଛି ଯେମିତି ସେ ଭଲ ପାଇବା ସେମାନଙ୍କୁ ମିଳିଯାଇଛି। ସମୟ ଆସିଯାଇଛି, ମୋତେ ଏବେ କିଛି ଗୋଟେ ନିଷ୍ପତ୍ତି ନେବାକୁ ହବ। ହଁ।
ଆୟୁଷ, ଆୟୁଷ ଉଠ, ଦେଖ ଅର୍ପିତାର ହୋସ୍ ଆସିଯାଇଛି। ଆୟୁଷ ଉଠ। ଦୁଷ୍ଟ, ସେମିତି ଜାଗାରେ କିଏ ଲୁଚନ୍ତି ଯେମିତି କେହି ବି ଖୋଜି ପାରିବେନି?
ହେଲେ ଦୀପାଲି ଆଣ୍ଟି ତ ମତେ ଖୋଜିକି ପାଇଗଲେ।
ଆଜିଠୁ ତୁ ମୋ ସାଙ୍ଗରେ ଲୁଚିବୁ, ଯେମିତି ମୁଁ ତୋ ଉପରେ ନଜର ରଖିପାରିବି।
ମୁଁ ଭାବୁଛି ଅର୍ପିତା ଏବେ ଠିକ୍ ଅଛନ୍ତି। ତାହେଲେ ମୁଁ ଆସୁଛି।
ହଁ, ଚାଲ, ମୁଁ ତମକୁ ଛାଡ଼ି ଦେଇ ଆସିବି।
ନାଇଁ ନାଇଁ, ମୁଁ ଚାଲିଯିବି।
ଓକେ, ତମ ଘର ପର୍ଯ୍ୟନ୍ତ ନହେଲେ ନାହିଁ, ଆଟଲିଷ୍ଟ ମୋ ଘରର ମେନ୍ ଡୋର୍ ପର୍ଯ୍ୟନ୍ତ ତ ଛାଡ଼ି ଦେଇ ଆସିପାରିବି। ଚାଲ।
ମୁଁ ତାହେଲେ ଏବେ ଆସୁଛି। ବାଏ।
ବାଏ ଦୀପାଲି ଆଣ୍ଟି। ତମେ ପୁଣି ଶୀଘ୍ର ଆସିବ ନା?
ଚାଲ।
ଅର୍ପିତା, ଆମ ପ୍ଲାନ୍ ମନେ ଅଛି ନା? ଆମେ ଆମ ଭିତରକୁ ବାହାର ଲୋକଙ୍କୁ ଆସିବାକୁ ଦବାନି, ଏମିତିକି ଦୀପାଳି ଆଣ୍ଟିଙ୍କୁ ବି ନୁହଁ।
ହେଲେ ଦିଦି, ଦୀପାଲି ଆଣ୍ଟି ତ ମୋ ଜୀବନ ବଞ୍ଚେଇଛନ୍ତି ନା?
ହଁ ଯେ, ହେଲେ ସେଥିପାଇଁ ତୁ ତାଙ୍କ ସହିତ ଏତେ କ୍ଲୋଜ୍ ହେବା ଦରକାର ନାହିଁ। ଯେତେ ହେଲେ ବି ସିଏ ବାହାର ଲୋକ।
ହୁଁ, ଦିଦି ଠିକ କହୁଛି।
ଜଲ୍ଦି ଚାଲ, ଏ କ୍ଷୀରକୁ ତମେ ନିଜ କୋଳରେ ତାକୁ ପିଆଇ ଦବ, ହେଲା? ଚାଲ, ଜଲ୍ଦି ଚାଲ।
କ'ଣ ମୁଁ ମୋ କୋଳରେ ବସି ପିଆଇବି?
ଆଉ କ'ଣ, ନାଟକ ତ କରିବାକୁ ପଡ଼ିବ ନା। ଆରେ ସେମାନେ ହେଲେ ଜାଣିବେ କେମିତି ତମେ ତାଙ୍କ ପ୍ରତି କେୟାର ଅଛି ବୋଲି।
Feel good, feel good. Sekhu, ମୁଁ ଯାହା ଦେଖୁଛି ତମେ ସେଇଆ ଦେଖୁଛ ତ?
ହୁଁ।
ଆଉ ମୁଁ ଯାହା ଭାବୁଛି ତମେ ସେୟା ଭାବୁଛ ତ?
ତମେ କ'ଣ ଭାବୁଛ?
ଏ ଦୀପାଳି ଗୋଟେ ଚାଲୁ ଝିଅ ଅଛି। ଇଏ ଗୋଟେ ଦିନ ଭିତରେ ଅଞ୍ଜନ ଭାଇଙ୍କୁ ପଟେଇ ଦେଲାଣି ମୋତେ ଲାଗୁଛି।
ମତେ ବି ତ ସେଇଆ ଲାଗୁଛି।
ଏଇଟା କିନ୍ତୁ ଆମ ପାଇଁ ଜମା ବି ଶୁଭ ନୁହେଁ ବୈଶାଳୀ। ଇଏ ଯଦି ଏମିତି ଅଞ୍ଜନ ଭାଇଙ୍କୁ ପଟେଇ ଆମ ଘରକୁ ଆସିଯିବ ଆଉ ଛୋଟ ଛୋଟ ଛୁଆମାନଙ୍କ ଯତ୍ନ ନେବ, ତାହେଲେ ତ ପିଲାମାନଙ୍କ ପାଇଁ ଆମର ଆଉ କିଛି ବି ଆବଶ୍ୟକତା ରହିବନି। ଆଉ ଯଦି ଆମର କିଛି ଆବଶ୍ୟକତା ରହିବନି, ସେମାନେ ଆମକୁ ଘରେ କାହିଁ ରଖିବେ?
ଫିଲ୍ ଗୁଡ୍, ତମେ ଠିକ୍ କହିଛ। ଦେଖାଯାଉ କୋଉ ପାଣି କୁଆଡ଼େ ଯାଉଛି।
ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି। ଘରକୁ ଯାଇକି ଟିକେ ଫ୍ରେଶ୍ ହେଇକି ମୁଁ ପୁଣି ଥରେ ଆସିବି।
ନା ନା, ତମେ ଘରକୁ ଯାଅ, ରେଷ୍ଟ ନିଅ। ହଁ, ତାପରେ ଯଦି ତମେ କମ୍ଫର୍ଟେବଲ୍ ଫିଲ୍ କରିବ ତାହେଲେ ଆସ। ବଟ୍ ମୁଁ ତ କହିବି ତମେ ଆଜି ନ ଆସି ଘରେ ରେଷ୍ଟ ନିଅ, କାହିଁକିନା ତମେ ରାତି ସାରା ଶୋଇନ।
ନାଇଁ ନାଇଁ, ମୋତେ ସେମିତି କିଛି ଫିଲ୍ ହେଉନି। ମୁଁ ଘରକୁ ଯାଇକି ମୁଁ ଆରାମସେ ଆସିପାରିବି।
ଓକେ, ତମ ଇଚ୍ଛା।
ମୁଁ ତାହେଲେ ଏବେ ଆସୁଛି। ନମସ୍କାର।
ନମସ୍କାର। ଦୀପାଳି, ଆକ୍ଚୁଆଲି ମୁଁ କ'ଣ କହୁଥିଲି କି thank you.
Thank you? Thank you କ'ଣ ପାଇଁ?
ତମେ ପୁଣି ଥରେ ଏତେ ବଡ଼ କାମ କଲ ଯେ ଯାହା ନିଜ ଲୋକମାନେ କେବେ ବି କରିପାରିନଥାନ୍ତେ। ତମେ ପୁଣି ଥରେ ମୋ ଝିଅର ଜୀବନ ବଞ୍ଚେଇଛ, ରାତି ସାରା ତା ପାଖରେ ରହି ତା କେୟାର ନେଇଛ। ହଁ, ମୁଁ ଜାଣିଛି ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତୁମ ଋଣ କେବେ ବି ଶୁଝିପାରିବିନି। ଆଉ ଯଦି କେବେ ବି ମୋତେ ତୁମ ଋଣ ଶୁଝିବା ପାଇଁ ଚାନ୍ସ ମିଳେ, ତାହେଲେ ପ୍ଲିଜ୍ ମନ ଭିତରେ କୌଣସି ସଙ୍କୋଚ ନ ଆଣେ ମୋତେ ସିଧା ସିଧା କହିବ।
ପ୍ଲିଜ୍ ଆପଣ ଏଇସବୁ କଥା କହିକି ମୋତେ ଛୋଟ କରିଦିଅନ୍ତୁନି। କିଛି ପାଇବା ଆଶାରେ ମୁଁ ଏସବୁ ଜମା କରୁଛି ବୋଲି ଆପଣ ଭାବିବେନି। ଛୋଟ ପିଲାମାନଙ୍କୁ ମୁଁ ବହୁତ ଭଲ ପାଏ, ଆଉ ସେମାନଙ୍କ ପାଇଁ ଯେତେବେଳେ ମୋତେ କିଛି କରିବାକୁ ସୁଯୋଗ ମିଳେ ନା, ସେତେବେଳେ ମୁଁ ସେ ସୁଯୋଗକୁ କେବେ ହାତ ଛଡ଼ା କରେନି।
ତଥାପି ମୁଁ ତୁମକୁ ଧନ୍ୟବାଦ ଦେବି, କାହିଁକିନା ତମେ ମୋ ପିଲାମାନଙ୍କର କେୟାର ନେବା ଦିନଠୁ ମୁଁ ମୋ ନିଜକୁ ଏତେ ରିଲାକ୍ସ ଫିଲ୍ କରିଛି ଯେ ଛାଡ଼। ଯାହା ହଉ, ମୋ ପିଲାମାନେ ତୁମକୁ ବୁଝିପାରିଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ନା, ଛୋଟ ପିଲାମାନେ ସବୁବେଳେ ସ୍ନେହ ଆଉ ଭଲ ପାଇବାର ଭାଷାକୁ ବୁଝନ୍ତି, ଅନ୍ୟ କୌଣସି ଭାଷା ନୁହଁ। ମୁଁ ଏବେ ଆସୁଛି।
ଓକେ।
ହଁ ନିହାରିକା ଆଣ୍ଟି, ନମସ୍କାର, କୁହନ୍ତୁ। ସରି ସରି, ନିହାରିକା ମ୍ୟାଡ଼ାମ୍, କୁହନ୍ତୁ।
ସିରିୟସଲି ଦୀପାଲି, ତୁ ତ ପୁରା ଯାଦୁ ଜାଣିଛୁ।
ଯାଦୁ? ମୁଁ କୋଉ ଯାଦୁ କଲି?
ଏସ୍, ତୁ କେତେ ଭଲ ମ। ତୁ ଯାହା କରିଛୁ ମତେ କାହିଁ ଲାଗୁନି ଏ କାମ ଆଉ କିଏ କରିପାରିବ। ଗୋଟେ ଦିନରେ ଚୁଟକିରେ ତୁ ଏ ପୁରା ପରିବାରକୁ ଏମିତି ପଟେଇ ଦେଲୁ। ତୁ ଅର୍ପିତାର ଜୀବନ ବଞ୍ଚେଇନୁ, ବରଂ ଅଞ୍ଜନ ଛାତି ତଳୁ ତା ହାର୍ଟଟାକୁ ଚୋରି କରି ନେଇଯାଇଛୁ। ମୁଁ ତ ଏଇଆ ହିଁ ଚାହୁଁଥିଲି, ତୁ ଏ ଘରକୁ ଆ ଆଉ ତୋ ପ୍ରେମର ଜାଲରେ ଅଞ୍ଜନକୁ ଛନ୍ଦି ଦେ। ମତେ ଲାଗୁଛି ତୁ ଯଦି ଏମିତି ଘରକୁ ଆଉ 2-3 ଥର ଆସିବୁ, ତାହେଲେ ସେଇଦିନ ଆଉ ଦୂର ହେଇକି ରହିବନି ଯୋଉଦିନ ତୁ ଏ ଘରକୁ ବୋହୂ ହେଇକି ଆସିବୁ। ଆଜି ଘଟଣା ପରେ ତୁ ଅଞ୍ଜନ ମନରେ ଗୋଟେ ଗୋଟେ ସୁନ୍ଦର ଘରଟେ ବନେଇ ସାରିଛୁ ଦୀପାଲି।
Thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।